ଆଞ୍ଚଲର କିଛି କିଣାକିଣି ଥିବାରୁ ମାର୍କେଟ ଯାଉଛୁ, ତାର କାମ
ହାଇ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏଠି ଆକ୍ଚୁଆଲି ଆମେ ସେଦିନ ଯେଉଁ ଯାଇଥିଲୁ, କିଛି କିଣାକିଣି କରିପାରିନଥିଲୁ ଠିକ୍ସେ, ତ ଆଜି ଆମେ ସେଇଥିପାଇଁ ଯାଉଛୁ, ଟିକେ ଆଉ କିଣାକିଣି କରିକି ଆସିବୁ।
ଆଜି ଯାଉଛୁ ଆଉ ଟିକେ ଦେଖିବା କ'ଣ କ'ଣ ସବୁ, ମୁଁ ଆପଣଙ୍କୁ କହିବି, ଚାଲ। ଗ୍ୟାଲେରିଆ ଆସୁଛି। ଗ୍ୟାଲେରିଆରେ ଆଞ୍ଚଲର ମ୍ୟାକ୍ରେ କ'ଣ କାମ ଅଛି, ତ ସେଥିପାଇଁକା ସେଠି କିଣାକିଣି କରିକିନା ତାପରେ ଯିବୁ। ମୁଁ ଆଜି ସେକେଣ୍ଡ ଟାଇମ୍ ବୋଧେ ଆସୁଛି ଏଠିକୁ ଗ୍ୟାଲେରିଆ। ଆସିନଥିଲି, ବହୁତ ଦିନ ପରେ ବି ଆସୁଛି।
ଟାଇମ୍ କେତେଟା? 6:30, 6:15। 6:15, 6:15।
କ'ଣ ନେବ?
ଆସିବା।
କମ୍ପେୟାର।
ମୋ ସ୍କିନ୍ ଟୋନ୍ ଦେଖନ୍ତୁ।
ନ୍ୟାଚୁରାଲ ଦରକାର ନା?
ହଁ, ନ୍ୟାଚୁରାଲ। ଦୁଇଟାକ ଦେଖାନ୍ତୁ।
ଏଠି ଆଞ୍ଚଲ ଟ୍ରାଏ କରୁଥିଲା ତାର ସେଟ୍ଟା କେଉଁଟା, ମାନେ କେଉଁଟା ନେଲେ ଫେସ୍କୁ ତାର ସୁଟ୍ କରିବ। ଦୁଇଟା ସେଟ୍ ଦେଖେଇଥିଲେ, ତ ତା ଭିତରୁ ମୁଁ ଏଇଟା ଚୁଜ୍ କରୁଛି, କେଉଁଟା ଭଲ ଦେଖାଯାଉଛି।
ଏପଟେ ଟିକେ ମାନେ ଗ୍ଲୋ ଦେଖାଯାଉଛି, ଏପଟେ ନ୍ୟାଚୁରାଲ ହିଁ ନ୍ୟାଚୁରାଲ ଦେଖାଯାଉଛି।
ଯଦି ଏଇଟା ନେବି କହୁଛନ୍ତି ଦେଖି ହବ?
ହଁ, ବ୍ରାଇଟ୍ ଏଟା ନେଲେ ପାଉଡର ଜଣା ପଡ଼ିବ ନା, ଯୋଉ ଆପଣଙ୍କ ପିଗମେଣ୍ଟେଡ୍ ଏରିଆ ଅଛି।
ଟିକେ ଟାଇମ୍ ରହିଲା ପରେ।
ଆପ୍ଲାଏ କରି ସେଟା 45 ଥିଲା, ଏଟା 44.5 ହେଇଛି କି ବ୍ରାଇଟ୍ ଅଛି।
ଦେଖା।
ଅଧିକ କେକି ଲାଗୁଛି।
ଆମେ ନ୍ୟାଚୁରାଲ୍ ସେଟ୍ଟା ନେଇକି ଆସିଲୁ ଆଉ ତାପରେ ଆମେ ସେଠୁ ବାହାରି ଗଲୁ, କିଛି କାମ ତ ସେମିତି ନଥିଲା।
ମାନେ ଗ୍ୟାଲେରିଆରୁ ମାର୍କେଟ ଆସିବାକୁ 70 ଟଙ୍କା, 80 ଟଙ୍କା, ତାପରେ ମାନେ 10 ପାଦ ଆଗକୁ ଆସିଲା ବେଳକୁ 10 ଟଙ୍କା କମ୍ କରିଦେଉଛନ୍ତି ସେମାନେ। ମାନେ ଅଟୋବାଲାଙ୍କର ପୁରା ତାଠୁ ଭଲ ଓଲା ଉବର ଆସିବ ବେଟର୍। ଆଉ ଲାଇନ୍ ଅଟୋ 10 ଟଙ୍କା, 10 ଟଙ୍କା, 20 ଟଙ୍କା ନେଲା। 20 ଟଙ୍କାରେ ଆମେ ଆସିକି ମାର୍କେଟ ବିଲ୍ଡିଂରେ ପହଞ୍ଚିଲୁ।
ଆମେ ଏଇଠି କ୍ଲଚର୍ ଚୁଜ୍ କରୁଥିଲୁ, କ୍ଲଚର୍ ଆଣିବୁ ବୋଲିକିନା। କିଛିଟା କ୍ଲଚର୍ ସେଇଠୁ ନେଲୁ, ମାନେ ଅଲଗା ଅଲଗା ଷ୍ଟୋର୍ ସବୁ ନେଇଛୁ କ୍ଲଚର୍ ଗୁଡ଼ାକ। ଗୋଟେ ଷ୍ଟୋର୍ରୁ ପରମାନେଣ୍ଟ ଗୋଟେ ଷ୍ଟୋର୍ ନାହିଁ କି ସେଇ ଷ୍ଟୋର୍ରୁ ହିଁ ସବୁଯାକ ନେଇକି ଆସିଛୁ। ଯେଉଁଠି ଯେଉଁଟା ପସନ୍ଦ ହେଲା, ସେଇଠୁ ସେଇଟା ନେଇକି ଆସିଲୁ। ଆମେ ବୋଧେ 2ଟା ନୁହଁ, 3ଟା ବେଳେ ବାହାରିଥିଲୁ ଘରୁ ଆଉ ସେଦିନ ଫାଙ୍କା ବି ଥିଲା। ଏଇ 3ଟା, 4ଟା, 2ଟା ବେଳେ ଟାଇମ୍ ଟିକେ ଫାଙ୍କା ଥାଏ। ଆମେ ବହୁତ ଜଲ୍ଦି ବି କିଣାକିଣି କରିଦେଲୁ, ବହୁତ ଜଲ୍ଦି କିଣାକିଣି କରିକି ବି ଆସିଗଲୁ। ମାନେ ସନ୍ଧ୍ୟା ହେଇନଥିଲା, ଆମେ ଘରକୁ ରିଟର୍ଣ୍ଣ ହିଁ କରିଦେଲୁ। ଆଉ ଫାଙ୍କା ଥିଲା ଯେହେତୁ, ବେଶୀ ଆଉ ବେଶୀ ବି କିଣିବାର ନଥିଲା ଆମକୁ, ବହୁତ କମ୍ ଜିନିଷ ହେଲେ ବି କିଛି କିଛି ଜିନିଷ କିଣିକି ଆସିଲୁ। ତ ସେଗୁଡ଼ାକ ମୁଁ ହଲ୍ ଲାଷ୍ଟକୁ ଦେଇଛି, ଆଉ ଆପଣ ୱେଟ୍ କରନ୍ତୁ, ଦେଖିବେ ଲାଷ୍ଟକୁ ମୁଁ କ'ଣ କ'ଣ ସବୁ ନେଇକି ଆସିଲି।
ସେଟା ଆଗରେ ଥିବ ବୋଧେ।
ଏଇ ଭାଇଙ୍କ ପାଖକୁ ଆପଣ ଯେତେବେଳେ ଟିକେ ଯାଉଛନ୍ତି ନା, ତ ଟିକେ ଆପଣ ବାର୍ଗେନିଂ କରିକି ସବୁ ଜିନିଷ ଆଣନ୍ତୁ, କାହିଁକିନା ସେ ବହୁତ ରେଟ୍ କରିଦେଇଥିଲେ। ଆଉ ଆଙ୍କଠୁ ମୁଁ ଗୋଟେ ଜିନିଷ ବୁଝିଲି, ସେଇଟା ଏଇଠି 50 ରୁପିଜ୍ ନେଇଥିଲେ, ଆଉ ଗୋଟେ ଜାଗାରେ 30 ରୁପିଜ୍ ନେଇଥିଲେ। ଆଉ ଆପଣ ଟିକେ ଦେଖିକିନା ନେଇକି ଆସିବେ ସେଠୁ। ମୁଁ ସେଇଥିପାଇଁ ଜଣେଇଦେଲି, ମୁଁ ଜାଣିନଥିଲି ଇଏ ଅଧିକ ଟିକେ ନେଉଛନ୍ତି, ଆକ୍ଚୁଆଲି ବହୁତ ଅଧିକ ନେଉଛନ୍ତି। ସେଇ ପାଖରେ ଆମେ ଯେତେବେଳେ କିଣୁଥିଲୁ, ଆଉ ଦୁଇଟା ଝିଅ ବି କିଣୁଥିଲେ, ସେ ସେମ୍ ହିଁ ଜିନିଷ କହିଲେ କି ଆଉ ଆପଣ ବି ବହୁତ ରେଟ୍ କରୁଛନ୍ତି, ଟିକେ କମାନ୍ତୁ। ସେ କ'ଣ କମଉଛନ୍ତି କ'ଣ ନାହିଁ, ବାକି ତାଙ୍କ ଉପରେ ଡିପେଣ୍ଡ ସେ କ'ଣ କେମିତି କମେଇଲେ।
ଖୋଲିକି ଦେଖିହବ?
ଏଇ କଲର୍ଟା ବି ଭଲ ଲାଗୁଛି। ଚୁଟି ଦେଖାଯିବ କି ନ ଦେଖାଯିବ, ସେଥିପାଇଁ ସେ କଲର୍ଟା କହୁଛି। ଗ୍ରେ ମାନେ।
ବାନାନା ଅଛି?
ବାନାନା ଥିଲା। ଏଇଟା ନେଇଯିବ ନହେଲେ ଏ କଲର୍ଟା। କୋଉଟା ନେଲୁ ଦେଖା? ନେଲୁ? ତ ଥିଲା।
ନାହିଁ।
ନେଇଯାଏ।
ଦେଖିପାରୁଥିବେ, ମାର୍କେଟ ପୁରା ଫାଙ୍କା ଅଛି, ପୁରା ମାନେ ପାଖାପାଖି ତ ବହୁତ କମ୍ ଅଛି। ଆପଣ ଯଦି ଚାହିଁବେ, ସେଇ 3ଟା 3:30 ପାଖାପାଖି ଯାଆନ୍ତୁ, ସେଇ ଟାଇମ୍ରେ ମାନେ ଫାଙ୍କା ରହୁଛି। ଆଉ ସେଦିନ ବି ୱେଡ଼ନେସଡ଼େ ଥିଲା, ତ ଫାଙ୍କା ଥିଲା।
ଏ ଚକୋଲେଟ୍ କଲର୍ ନା କେଉଁଟା ଚକୋଲେଟ୍ କଲର୍ ଯିବ? ମେରୁନ୍ ଏଇଟା। ଦେଖିବୁ କୋଉଠୁ? ଚାଲ, ଏଇଠୁ ଯିବି ନା କୋଉଠି ଯିବି? ଚାଲ।
ଏଇ ଆଣ୍ଟିଙ୍କ ଦୋକାନରୁ ଆମେ କିଛି ଜିନିଷ କିଣାକିଣି କରିକିନା ପୁଣି ବାହାରି ଗଲୁ ବାହାରକୁ। ଏବେ ଇଦ୍ ପାଇଁକା ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆସିଛି। ମୋର ତ ସେମିତି କିଛି କିଣିବାର ନଥିଲା, ତ ମୁଁ ଏତେ ଚେକ୍ ଆଉଟ୍ କରିନି, କିନ୍ତୁ ମୁଁ ଜଷ୍ଟ ଲୁକ୍ଅପ୍ କରିଦେଇଛି, ଟିକେ ନାକୁ ଖାଲି କ୍ଲିପ୍ସ ପକେଇଛି ଏଇଠି।
ଇଦ୍ ପାଇଁକା ଭଲ କଲେକ୍ସନ୍ ଆସିବ ନା?
ଆପଣ ଦେଖନ୍ତୁ, ଯାଆନ୍ତୁ ନେଇକି ଆସିବେ କ'ଣ କଲେକ୍ସନ୍ ରହୁଛି କ'ଣ ନାହିଁ।
ଇଦ୍ ପାଇଁକା କଲେକ୍ସନ୍ ଭଲ ଆସିବ।
କିନ୍ତୁ ବହୁତ ଭଲ ଥିଲା କଲେକ୍ସନ୍, ମାନେ ପାର୍ଟି ୱେର୍ ଟାଇପ୍ର ସବୁ ଜିନିଷ।
ଇଦ୍ ପାଇଁକା କଲେକ୍ସନ୍।
ଏଇ ଲାଷ୍ଟ ଦୋକାନରେ ସବୁଠୁ ମାନେ ସବୁଠାରୁ ହିଁ ବହୁତ ସୁନ୍ଦର।
ଲାଇଟ୍ ଏତିକି ଥିଲା ପାଇଁ ଦେଖାଯାଉନି।
ମୁଁ ଏଇଠି ଦେଖେଇବି ବି ଆପଣଙ୍କୁ, ରୁହନ୍ତୁ। ଏଇଠି ସବୁବେଳେ ପ୍ରାୟ ଟାଇମ୍ ତାଙ୍କ କଲେକ୍ସନ୍ ବହୁତ ଭଲ ଥାଏ।
ଆଞ୍ଚଲ, ଏଇଟା ଭଲ ଲାଗୁଛି ନା? ଭଲ
ଆଉ ଏଇ ଦୋକାନ ନୁହଁ, ନେକ୍ସଟ ଦୋକାନଟା ଯେଉଁଟା ଆସୁଛି, ରୁହନ୍ତୁ, ୱେଟ୍ କରନ୍ତୁ।
କିନ୍ତୁ ଭଲ ଲାଗୁଛି ଡିଜାଇନଟା
ସେଇଠି ବହୁତ ସୁନ୍ଦର କଲେକ୍ସନ୍ ଥାଏ, ମାନେ ସବୁବେଳେ ଏଇ ଦୋକାନଟା, ପର୍ଟିକୁଲାର ଏଇ ଦୋକାନଟା ତାଙ୍କର ମାନେ ଭଲ ଭଲ କଲେକ୍ସନ୍ ଥାଏ ଆଉ ମାନେ ସବୁ ପାର୍ଟି ୱେର୍ ସବୁ ଯାକ ପ୍ରାୟ ତାଙ୍କର।
ହଁ, ଏଇଠି ସବୁବେଳେ ଗହଳି ଏ ଜାଗାଟାରେ। ହଁ, ଗୋଟେ ଦେବେ।
ଏଠି ମୁଁ ମ୍ୟାଙ୍ଗୋ ଜୁସ୍ ଯେଉଁ ପିଇଲି, ମୋତେ ଠିକ୍ ଠାକ୍ ଲାଗିଲା।
ଗୋଟେ ମ୍ୟାଙ୍ଗୋ ଜୁସ୍ କରିକି ଦେବେ। ଗୋଟେ
ମାନେ କ'ଣ କହିଲେ, ଟିକେ ମାନେ ମ୍ୟାଙ୍ଗୋ ଫ୍ଲେଭର୍ ଆସୁଥିଲା, କିନ୍ତୁ ଏତେ ଟେଷ୍ଟ ନଥିଲା।
ଭିତରେ କରିକି ରଖିଛନ୍ତି ଆପଣ ନା?
ଆଉ ସେମ୍ ଗୁପଚୁପ୍ ବି ତା ସାଇଡ଼୍ରେ ହିଁ ଥିଲା ଦୋକାନଟା, ତ ଗୁପଚୁପ୍ର ବି ଏତେ ଖାସ୍ ଟେଷ୍ଟ ନଥିଲା। ମୁଁ ଏଇ ଦିଦିଙ୍କ ଠାରୁ ଫ୍ୟାନ୍ଟା ନେଇଛି ଆଉ ଏ ଦିଦି ବହୁତ ସୁଇଟ୍, ଆଉ ତାଙ୍କ ପାଖକୁ ନିଶ୍ଚୟ ଯାଆନ୍ତୁ, ଭିଜିଟ୍ କରନ୍ତୁ ଥରଟେ। ସେ ବହୁତ ସାରା ଜିନିଷ ବି ରଖିଥିଲେ, ଛୋଟ ପିଲାଙ୍କ ଖେଳନାଠୁ ଷ୍ଟାର୍ଟ କରି ସବୁ ଜିନିଷ। ଆଉ ତାଙ୍କ ପାଖକୁ ଯାଆନ୍ତୁ ଥରେ ଆଉ ତାଙ୍କ ବିଜନେସ୍ରେ ବି ହେଲ୍ପ ହେଇଯିବ। ଆଉ ଦେଖନ୍ତୁ, ଆଜିକାଲି ଦୁନିଆରେ ନା ଲୋକ ମାନେ ଭିକ ମାଗିକି ବି ଚଳୁଛନ୍ତି, କିନ୍ତୁ ସେ ତାଙ୍କର ପ୍ରାୟୋରିଟି ରଖିଲେ ମୁଁ ବିଜନେସ୍ କରିବି। କହିଦେବାଟା ବହୁତ ସହଜ, କରିବାଟା ବହୁତ କଷ୍ଟ ଆଜିକାଲି ଦୁନିଆରେ। ଆଉ ସେ ଏଇ ଦୁନିଆରେ ଏଇ ଇଏରେ ବି ସେ ଯେମିତି କରିଛନ୍ତି ନା, ବହୁତ ତାଙ୍କୁ ବହୁତ ଭଲ ଲାଗିଲା ମୋତେ ଦେଖିକି। ଏଇଠି ଆଞ୍ଚଲ ତା ପ୍ରଫେସନାଲ୍ ପାଇଁକା ଫାଉଣ୍ଡେସନ୍ ଦରକାର ଥିଲା, ତ ସେଇଠୁ ଯାଇକି ନେଇକି ଆସିଥିଲୁ। ଆଉ ଏଇଠି ଚେକ୍ କରୁଥିଲୁ ସେଇ ସେଡ଼୍ର କି ନାହିଁ, ସେ କରୁଥିଲା। ଏଠୁ କିଣି ସାରିଲା ପରେ ଆମେ ଘରକୁ ହିଁ ରିଟର୍ଣ୍ଣ କରି ଯାଇଥିଲୁ।
ହାଇ ଏଭ୍ରିୱାନ୍, ତମେ ସମସ୍ତେ ଯେମିତି ଜାଣିଛ କି ମୁଁ ଯାଇଥିଲି ଏବେ ମାର୍କେଟ ବିଲ୍ଡିଂ, ଆଉ ମାର୍କେଟରୁ ମୁଁ କ'ଣ କ'ଣ ଆଣିଲି ତ ଆପଣ କିଛି କିଛି ଜିନିଷ ଦେଖିଛନ୍ତି, ଆଉ କିଛି କିଛି ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ସବୁ ଯାକ କମ୍ପ୍ଲିଟ୍ ଦେଖେଇ ନଥିଲି, ଏବେ କମ୍ପ୍ଲିଟଲି ସବୁ ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ଆଣିଲି, ତା ହଲ୍ କରିଦେଉଛି ମୁଁ ଏଇଟା। ତ ମୁଁ ଫାଷ୍ଟ ଏପଟ ସେପଟ କରିକି ଦେଖାଉଛି ଆପଣଙ୍କୁ। ଫାଷ୍ଟ ଏଇ ଚୁଡ଼ିଟା ନେଇକି ଆସିଥିଲି, ସିଲଭର ଚୁଡ଼ିଟା। ଆକ୍ଚୁଆଲି ତା'ର ଜରି ଚିରିଗଲା, ସେଥିପାଇଁକା ଟିକେ ଏପଟ ସେପଟ ତା'ର ରହିଯାଇଛି। ସିଲଭର ଚୁଡ଼ି, ସେ ଚୁଡ଼ିଟା। ଆଉ ଏଇଟା ନେଲା 100 ରୁପିସ୍ ନେଲା। ତାକୁ ବାର୍ଗେନିଂ କରିକି 150 କହୁଥିଲା, 100 ନେଲା। ବାର୍ଗେନିଂ କରିଲୁ, ସେ ତାପରେ ଯାଇକି 100 ନେଲା। ଏଇ ସେଟ୍ ଆଣିଛି। ତାପରେ କ୍ଲଚର୍ ବହୁତ ସାରା ଆଣିଛି। ଏଇଟା, ଏଇ କ୍ଲଚର୍ଟା ଡବଲ୍ ବାଲା, ଆଉ ସିମ୍ପଲ୍ ବାଲା ଦୁଇ ତିନିଟା ନେଇକି ଆସିଛି। ସିମ୍ପଲ୍ରେ ଏଇ ଦୁଇଟା ମୋତେ ବହୁତ ଭଲ ଲାଗେ। ଏଇ କ୍ଲଚର୍ଟା ବହୁତ ୟୁଜ୍ କରିବାକୁ ମୋତେ ଡେଲି ୟୁଜ୍ ପାଇଁକା। ଆଉ ଏଇଟା ଗୋଟେ, ଆଉ ଗୋଟେ ଅଛି ଏଇଟା ସନଫ୍ଲାୱାରର, ଭଲ ଲାଗିଲା ଏଇଟା, ପାଇଁକା ନେଇକି ଆସିଲି। ଆଉ ନେଲ୍ର ଷ୍ଟିକର୍ ଫାଷ୍ଟ ଟାଇମ୍ ଆଣିଛି ଟ୍ରାଏ କରିବାକୁ, ଦେଖାଯାଉ କେମିତି କ'ଣ ପଡ଼ୁଛି କ'ଣ ନାହିଁ। ମୁଁ ଲଗେଇଲେ, ମୁଁ ଦେଖିଲେ ତାପରେ ଆପଣଙ୍କୁ ମୁଁ ଜଣେଇବି ରିଭ୍ୟୁଟା କ'ଣ ରହୁଛି ଏଇଟା। ଆଉ ମେହେନ୍ଦି ଦୁଇଟା ନେଇକି ଆସିଛି ମେହେନ୍ଦି, ଆଉ ବ୍ଲେଣ୍ଡର ଦୁଇଟା, ଆଉ ଦୁଇଟା ତିନିଟା ଆକ୍ଚୁଆଲି ବ୍ଲେଣ୍ଡର ନେଇକି ଆସିଥିଲି, କିନ୍ତୁ ଆଉ ଗୋଟେ କେଉଁଠି ଅଛି ମୁଁ ଜାଣିନି। ଦୁଇଟା, ଏଇ ଗୋଟେ ହିଁ ଦେଖିଦିଅନ୍ତୁ।
ଭଲ ଅଛି, ତ ସେଥିପାଇଁକା ନେଇକି ଆସିଲି ଏଠି। ଆଉ ଏଇଟା ଗୋଟେ କ୍ଲଚର୍, ଏଇଟା ଗୋଟେ କ୍ଲଚର୍ ନେଇକି ଆସିଛି। ଆଉ ଛୋଟ ଛୋଟ ଇୟରିଙ୍ଗସ୍, ପୁରା ଚୁଇଁ ଚୁଇଁର। ଏଠି ଏଇଟା ଅଛି ମୋର ନୁହଁ, ମୋ ଭଉଣୀର, ତା ପାଇଁକା ସେ ନେଇକି ଆସିଛି ଡେଲି ୟୁଜ୍ ପାଇଁକା। ଆଉ ଗୋଟେ ନେଲ୍ ରିମୁଭର୍, ବାସ୍ ସେତିକି ଇଏ ବାଲା ଥିଲା। ଆଉ ମ୍ୟାକ୍ ଯାଇଥିଲୁ ଯେଉଁ ମ୍ୟାକ୍ରୁ ଆଣିଥିଲୁ କମ୍ପାକ୍ଟ, ଆମ ସେଟ୍ରୁ ହିଁ ନେଇକି ଆସିଛୁ। ଆକ୍ଚୁଆଲି ଆମ ଦୁଇ ଜଣଙ୍କ ପାଖାପାଖି ସେମ୍ ସେଟ୍, ତ ଏଇଟା ଆମକୁ ପଡ଼ିଗଲା ନା 3900 ସମଥିଙ୍ଗ ପଡ଼ିଗଲା ଆକ୍ଚୁଆଲି ଏଇଟା। ଆଉ କ୍ଲଚର୍ ଗୁଡ଼ାକ ଥିଲା କେତେ, 30-40 ନେଇଥିଲା, 30-40 ଭିତରେ ସବୁ ଯାକ ରେଞ୍ଜ ଥିଲା। ଆଉ ମୁଁ ଆପଣଙ୍କୁ ଗୋଟେ ଜାଗାରେ ଦେଖେଇଥିଲି, ତ ଭିଡ଼ିଓଟା ମୁଁ ପକେଇଦେବି ବି ଏଇଠି। ଗୋଟେ ଅନ୍ଧ ମାଉସୀ ଦିଦି ଗୋଟେ ଜଣେ, ଯେଉଁ ଆମର ଯେଉଁ ଓଭରବ୍ରିଜ୍, ଯେଉଁ ଓଭରବ୍ରିଜ୍ ତ ନୁହେଁ, ଏଇଟା କ'ଣ ଅଣ୍ଡରଗ୍ରାଉଣ୍ଡ, ହଁ, ଅଣ୍ଡରଗ୍ରାଉଣ୍ଡ ଗଲାବେଳେ ଯେଉଁ ସାଇଡ଼୍ରେ ବସନ୍ତି, ମୁଁ ତାଙ୍କଠୁ ଏ ଫ୍ୟାନ୍ଟା ଆକ୍ଚୁଆଲି ଦରକାର ଥିଲା ମୋ ଭଉଣୀର, ସେ ନେଇକି ଆସିଲା ଏଇଠି ଫ୍ୟାନ୍ଟା। ବହୁତ କ୍ୟୁଟ୍ ଦେଖାଯାଉଛି ଦେଖନ୍ତୁ, କଲର୍ଟା ବି ତାର ପର୍ପଲ୍ ପିଙ୍କ। ସ୍ପିଡ଼ ବି ବଢ଼ୁଛି ଆର, ଦୁଇଟା ସ୍ପିଡ଼ ରହୁଛି, ଗୋଟେ ନର୍ମାଲ୍, ତାପରେ ଆଉ ଗୋଟେ ସ୍ପିଡ଼ ହେଉଛି, ତାପରେ ଥାର୍ଡ଼ରେ ଅଫ୍ ହେଇଯାଉଛି। ଆର ଚାର୍ଜିଂଟା ବି ଦେଇଛି, ଚାର୍ଜିଂ ସିଷ୍ଟମ୍ ଦେଇଛି, ଆଉ ବହୁତ ଭଲ। ତମର ଚାର୍ଜ ସରିଗଲେ ବି ତମେ ଚାର୍ଜ କରିପାରିବ, ଭଲ ଅଛି। ଆଉ ଏଇଟା ନେଲା 200 ନେଲେ ସେ। ଆମେ ବେଶୀ ବାର୍ଗେନିଂ କଲୁନି, କାହିଁକି ନା କ'ଣ ବାର୍ଗେନିଂ କରିବୁ, ସେ ତ ଭଲ ବି କହିଲେ ବି ସେ ନିଜେ। ଆଉ ମାର୍କେଟରୁ ଯାଇଥିଲୁ ଯେଉଁ ଆଣିଥିଲୁ ଦୁଇଟା ପ୍ୟାଡେଟ୍ ବାଲା ବ୍ରା ନେଇକି ଆସିଛୁ ଏଭ୍ରିଡେର। ଆଉ ତିନିଟା ପ୍ୟାଣ୍ଟି ଆକ୍ଚୁଆଲି ମୋର ନୁହେଁ ଏଗୁଡ଼ାକ, ଏଗୁଡ଼ା ମୋ ଭଉଣୀ ପାଇଁକା ଆଣିଛି, ସେ ୟୁଜ୍ କରିବା ପାଇଁକା। ଆଉ ସେମିଜ୍ ସିମିଲାର ଆଣିଛି, ସିମିଲାର। ଆଉ ଗୋଟେ ପୁଅ ପିଲାଙ୍କର ଯେମିତି ଗଞ୍ଜି ନା, ସେମିତି ଟାଇପ୍ର ସେ ଆଣିଛି ଗୋଟେ ଡ୍ରେସ୍ରେ ପିନ୍ଧିବାକୁ ଅଛି। ଏଇଟା କଟନ୍ ଆର। ଆଉ ସେଇ ଦୋକାନରେ ଡ୍ରେସ୍ ପିସ୍, ଡ୍ରେସ୍ ପିସ୍ ନୁହଁ, ଡ୍ରେସ୍ ସୁଟ୍ ହେରିକା, ନାଇଟି ହେରିକା ସବୁ ଥିଲା। ଆଉ ସେଇଠୁ ହିଁ ନାଇଟି ଗୋଟେ ନେଇକି ଆସିଲୁ। ଏଇ ନାଇଟିଟା ପଡ଼ିଲା ଆମକୁ, ଏଇ ନାଇଟିଟା ଆମକୁ ପଡ଼ିଲା 500, 650 ଥିଲା ନା, ସେ 500 ନେଲେ ଆମକୁ। ଆଉ ସବୁ ଯାକ ଟୋଟାଲ୍ ମିଶିକି 1650 ନେଲା ନା କ'ଣ, 1650 ଟଙ୍କା ନେଲେ। ଆଉ ବେଶୀ କାଟିଲେନି, ମାନେ 10% ଡିସକାଉଣ୍ଟ ଯାହା କଲେ, ଆଉ ବେଶୀ କାଟିଲେନି ସେ। ତ ଆମେ ବି ବେଶୀ କିଛି କହିଲୁନି, କହିଲୁ ସେ ମାନେ ଇଏ କଲେ, 10% ଡିସକାଉଣ୍ଟ କଲେ, ଆଉ କିଛି କହିଲୁନି। ତାପରେ ସେ ସହେଲି ଯାଇଥିଲୁ, ସହେଲିରୁ ଆସିଲା ବେଳକୁ ଯେଉଁ ଏବେ ଦେଖେଇଥିଲେ, ସହେଲିରୁ ଦୁଇଟା ତାର ପ୍ରଫେସନାଲ୍ ପାଇଁକା ଦୁଇଟା ଫାଉଣ୍ଡେସନ୍ ଦରକାର ଥିଲା, ତ ଦୁଇଟା ସେଟ୍ ସରିଯାଇଥିଲା ତାର ଆକ୍ଚୁଆଲିରେ, ସେ ସେଇ ଦୁଇଟା ସେଟ୍ ନେଇକି ଆସିଲା। ସେ କଲର୍ ତ ମୁଁ ଦେଖିବି ତ ମୁଁ ଜାଣିପାରିବିନି, ଦେଖେଇଉଛି। କମ୍ପାକ୍ଟଟା, କମ୍ପାକ୍ଟ ନୁହଁ, ସରି, ଫାଉଣ୍ଡେସନ୍ ପାଉଡ଼ର। ଏଇଟା ନେଲା ଦୁଇଟା ଯାକ ମିଶେଇକି ଡିସକାଉଣ୍ଟ ନେଇକି ପାଖାପାଖି 3000 ନେଇଯାଇଥିଲା, ନାଇଁ ସରି, 2700 ସମଥିଙ୍ଗ ନେଲେ ଦୁଇଟାକୁ। ବାସ୍ ସେତିକି। Thank you.